ପୁରୀରେ ତୁହାକୁ ତୁହା ବର୍ଷା ସତ୍ତ୍ୱେ ଜୋରସୋରରେ ଚାଲିଛି ରଥ କାମ। ଆଜି ଚକ ଅଖ ଉପରେ ଦଣ୍ଡା ପଡ଼ିବା ସହିତ ଜଗଯନ୍ତ୍ର କୁଡ଼ୁକା କାମ ଉଠିଛି। ହେଲେ କଣ୍ଟାବାଡ଼ିଆ ହୋଇନାହିଁ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ରଥରେ 11 ଦଣ୍ଡା ଏବଂ ଦେବୀ ରଥର 9 ଦଣ୍ଡା ପଡ଼ିଛି। ଆଗକୁ ଆସୁଥିବା ସ୍ନାନଯାତ୍ରା ପୂର୍ବରୁ ଚାରି ନାହାକା ଉଠିଯିବ ବୋଲି ମହାରଣାମାନେ କହିଛନ୍ତି। ଏହା ସହିତ ରୂପକାରମାନଙ୍କର କୋଣଗୁଜ କାମ ଶେଷ ପରେ ସିଂହ ବିରାଳ କାମ ଚାଲିଛି। ବର୍ଷା ଯୋଗୁଁ ଆଜି ରଥଖଳାରେ ମହାରଣା ଏବଂ ଭୋଇ ସେବକମାନେ କିଛି ସମୟ ପାଇଁ କାମର ବିରତି ନେଇଥିଲେ।
କାଲି ଆମେ ଦଣ୍ଡାର କାମ କ୍ଲିୟର ସରିଯାଇଥିଲା। ତେଣୁ ଚକ ଫକରା ସବୁ ଏପଟେ ଥାକ କରି ତା ମେଣ୍ଢି ଗୁଣ୍ଠି ଏସବୁ ଲଗେଇ ନେଇକରି କମ୍ପ୍ଲିଟ୍ କଲୁ। କମ୍ପ୍ଲିଟ୍ କଲା ପରେ ଦଣ୍ଡା କାମ ସମ୍ପୂର୍ଣ୍ଣ ହୋଇଗଲା ସନ୍ଧ୍ୟା ସୁଦ୍ଧା। ସମ୍ପୂର୍ଣ୍ଣ ହେବା ସତ୍ତ୍ୱେ ଆମେ ଆଜି ସକାଳୁ ଆସି ମହାପ୍ରଭୁଙ୍କ କାମରେ ଲାଗିଲୁ। ଲାଗିଲା ପରେ କ'ଣ ନା ଦଣ୍ଡା ତକ ସାଇଜିକି ରଖି ଦଣ୍ଡା ତକ ଉଠେଇ ତାପରେ ଜଳନ୍ତର କୁଡ଼ୁକାରାକ ଲଗେଇ ଦଣ୍ଡା ସବୁ ଉଠେଇ ତା ସବୁ ତା କାମ ସବୁ କଲୁ, ଆରମ୍ଭ କଲୁ।